ମୟୁରଭଞ୍ଜ ଜିଲ୍ଲା ଶେଷ ସୀମାନ୍ତ ରରୁଆଁ ବ୍ଲକର ଘାଗରବେଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଆଜି ସକାଳ 9ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇ ଆନ୍ଦୋଳନରେ ବସିଛନ୍ତି। ଏଥିରେ ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟିର ସଦସ୍ୟ ଓ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ତେବେ ସେମାନଙ୍କର ମୁଖ୍ୟ ଦାବି ହେଉଛି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି।
ଘାଗରବେଡ଼ା ହାଇସ୍କୁଲ ତାଲା ବନ୍ଦ କରି ଆନ୍ଦୋଳନ କରିବାର ଆମର ମୁଖ୍ୟ ଦାବି ଗୁଡ଼ା ହେଲା ଆଜ୍ଞା, ମୁଖ୍ୟ ଦାବି ତ ଆମର ଘାଗରବେଡ଼ା ହାଇସ୍କୁଲକୁ ଏଇ ହାଇସ୍କୁଲରୁ ମାନେ ଟ୍ରାନ୍ସଫର୍ କରିଦେବା, ଏଇଟା ହେଉଛି ମୁଖ୍ୟ ଦାବି। ତାର କାରଣ ଗୁଡ଼ିକ ହେଲା ଆଜ୍ଞା, ସେ ହାଇସ୍କୁଲର ଆମର ହେଡ଼ମାଷ୍ଟର ହେଇକରି ଠିକ୍ ଭାବରେ ସ୍କୁଲଟାକୁ ବି ସୁପରିଚାଳନା କରିପାରୁନାହାନ୍ତି। ରାମସା ବାବଦକୁ 2020-21ରେ ଯେଉଁ ଆମେ ପଇସା ରେଜୁଲେସନ୍ କରିଥିଲୁ, ଏଇ 2021 ଜାନୁଆରୀରେ ପଇସା ମଧ୍ୟ ଉଠାଇବା ପାଇଁ 75,000 ଟଙ୍କା ଆମେ ରେଜୁଲେସନ୍ କରିଥିଲୁ SMDC members. ସେ ପଇସା ଉଠେଇଛି ମଧ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କାମ ହେଇଛି ତା'ର ସଠିକ୍ ଭାଉଚର୍ ମଧ୍ୟ ଦେଇପାରୁନାହାନ୍ତି। ଏହା ହେଉଛି ଗୋଟେ ତାଙ୍କ ନାଁରେ ଗୋଟେ ଆଲିଗେସନ୍, ବଡ଼ ଆଲିଗେସନ୍। ତା ସାଙ୍ଗରେ ଯେଉଁ ଭଳିଆ ଆଜ୍ଞା ତାଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ ତା ନ କହିବା ଭଲ। SMDC ମେମ୍ବରମାନଙ୍କୁ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ଆଉ ମୁଁ ଆସିକି ଦେଖିଲି ଏଠି ତାଙ୍କର ଷ୍ଟାଫ୍ମାନଙ୍କର ମଧ୍ୟ ବହୁତ ଆପତ୍ତି ଅଭିଯୋଗ ଅଛି। ଆମର SMDC ମେମ୍ବରମାନଙ୍କୁ ଦେଇଛନ୍ତି ବ୍ୟବହାର ଅତି ମାନେ କଦର୍ଯ୍ୟ ବ୍ୟବହାର, ମାନେ ମୁଁ କ'ଣ ତୁମର ଚାକର, ମୁଁ କ'ଣ ତୁମର କୁକୁର, ଏଇଭଳିଆ ଭାଷା ବି ମାନେ ସେ ୟୁଜ୍ କରିଛନ୍ତି ଆଜ୍ଞା। ଅଡ଼ିଓ କ୍ଲିପ୍ ଆପଣମାନେ ଏମାନେ ଶୁଣିଲେ ମାନେ ଜାଣିବେ କେଉଁ ଭଳିଆ ତାଙ୍କର ଆଚରଣ ହେଡ଼ମାଷ୍ଟରଙ୍କର। ତେଣୁ ଟୋଟାଲି SMDC member ଅସନ୍ତୁଷ୍ଟ, ଗାର୍ଡ଼ିଆନ୍ସ ବି ଅସନ୍ତୁଷ୍ଟ। ଯେଉଁ ସବସିଡ଼ିଆରୀ ଫି ଏବଂ ଆଡ଼ମିସନ୍ ଫି ବାବଦକୁ ଗଭର୍ଣ୍ଣମେଣ୍ଟ ଆମର କରୋନା ପାଇଁ ସେଇଟା ନ ନେବା ପାଇଁ ଗଭର୍ଣ୍ଣମେଣ୍ଟ ଚିଠି କରିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ସେ ପଇସା ମଧ୍ୟ ଉଠା ହେଇଛି, ବର୍ତ୍ତମାନ ସୁଦ୍ଧା ଫେରସ୍ତ ବି କରିନାହାନ୍ତି ସମସ୍ତଙ୍କୁ ସେ ପଇସା। କିଛି ଲୋକଙ୍କୁ ଫେରସ୍ତ କରିଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ସମସ୍ତଙ୍କୁ ଫେରା ହେଇନି। ଏଇଗୁଡ଼ା ହେଉଛି ମୁଖ୍ୟ ଆଲିଗେସନ୍ ତାଙ୍କ ନାଁରେ। ଆଉ ଜନପ୍ରତିନିଧିମାନଙ୍କୁ ମଧ୍ୟ ତାଙ୍କର ବ୍ୟବହାର ଅତି ମାନେ ଖରାପ, ଯାହାକୁ ମାନେ ବର୍ଣ୍ଣନା କରିହେବ ନାହିଁ। ତେଣୁ ଆମର ମୁଖ୍ୟ ଦାବି ତାଙ୍କୁ ଏଇ ହାଇସ୍କୁଲରୁ ତୁରନ୍ତ ବଦଳି କରିଦିଆଯାଉ, ଏହା ହିଁ ଆମର ମୁଖ୍ୟ ଦାବି।
ତେଣୁ ଏହି ଆନ୍ଦୋଳନ ସମ୍ପର୍କରେ ଖବର ପାଇ ରରୁଆଁ ବ୍ଲକ ABEO ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ବି ପରିସ୍ଥିତି ଶାନ୍ତ ହୋଇନଥିଲା। କାହିଁକିନା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି ନ କରିବା ପର୍ଯ୍ୟନ୍ତ ଏହି ବିଦ୍ୟାଳୟକୁ ଆମେ ବନ୍ଦ ରଖିବୁ ବୋଲି ସ୍ଥାନୀୟ ଜନସାଧାରଣମାନେ ପ୍ରକାଶ କରିଛନ୍ତି।
ଆମେ SMDC ମିଟିଂରେ ଯେତେ କିଛି ଆମେ ପ୍ରୋସିଡ଼ିଂ କରିଛୁ, ସେ ପ୍ରୋସିଡ଼ିଂକୁ କାଟିକରି ସେ ନିଜେ ଆଉ ଅନ୍ୟ କାମ କରିଛନ୍ତି। ତାପରେ ଆମେ ଯେତିକି କହିଥିଲୁ, ପ୍ରଥମ ରାମସା ପଇସା ଯେଉଁ 75,000 ଟଙ୍କା ଆମେ ପାଚେରୀ ରିପେୟାର କରିବା ପ୍ରୋସିଡ଼ିଂରେ ସବୁ ଲେଖା ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ କିମ୍ବା ସେ ପଇସାର ହିସାବ ଦେଇପାରିଲେ ନାହିଁ। ତାପରେ କିଛି ପଇସା ଅଛି ବୋଲି କହୁଥିଲେ, କିନ୍ତୁ କାହିଁ କିଛି ସେମିତି ଆଉ ଜଣାପଡ଼ିଲା ନାହିଁ। ତାପରେ ପୁଣି ଆଉ ଥରେ 1.5 ଲକ୍ଷ 2 ଲକ୍ଷ ଟଙ୍କା ପୁଣି ଆଉ ଥରେ ସେ ରାମସା ପଇସା ଉଠାଗଲା, କିନ୍ତୁ ସେଇଟାରେ ଆମର SMDCର 2 ଜଣ ମେମ୍ବର ସାଙ୍ଗରେ ଯିବେ, କିଣିବା ସମୟରେ ଯିବେ, ଏକଥା ବି କୁହାହେଇଥିଲା, ପ୍ରୋସିଡ଼ିଂ ବି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସିଏ ନିଜେ ଗୋଟେ ନା ଦୁଇଟା ଜିନିଷ ଆଣିଛନ୍ତି ବୋଲି ଶୁଣୁଛୁ, ଆମେ ଅଫିସକୁ ଯାଇନାହିଁ କିମ୍ବା ଦେଖିନାହିଁ। ତେଣୁ ସିଏ ଯେତିକି ବି କାମ କରିଛନ୍ତି ଆମ ସନ୍ଦେହ ପୁରା ରହିଛି। ଆପଣମାନେ ଆସିକରି ଯଦି କେହି ହାୟର ଅଥରିଟି ଆସିକରି ଇନକ୍ୱାରି କଲେ, ଅଡ଼ିଟ୍ କଲେ, ଆମେ ବହୁତ ଖୁସି ହୁଅନ୍ତୁ। କିନ୍ତୁ ତାଙ୍କୁ ତୁରନ୍ତ ଏଇ ସ୍କୁଲରୁ ମାନେ 22 ଘଣ୍ଟା କି 6 ଘଣ୍ଟା ଭିତରେ ତାଙ୍କୁ ଟ୍ରାନ୍ସଫର୍ କଲେ ବି ଆମେ ବହୁତ ଖୁସି ହେବୁ। ତାଙ୍କର ଆଚରଣ ଉଚ୍ଚାରଣ ଯେଉଁ ପ୍ରକାର, ତାଙ୍କର ବ୍ୟବହାର ଯେଉଁ ପ୍ରକାରର, ସେଇଟାକୁ ମାନେ ଏଇ ପଶୁମାନଙ୍କୁ ବି ସେମିତି ବା କୁକୁରମାନଙ୍କୁ ମଧ୍ୟ ସେମିତି ବ୍ୟବହାର କରାଯାଏନି। ତେଣୁ ତାଙ୍କ ଆଚରଣରେ ଆମେ ବହୁତ ଅସନ୍ତୁଷ୍ଟ ଅଛୁ। ତେଣୁ ତାଙ୍କୁ ଶୀଘ୍ର ବହିଷ୍କାର କଲେ ଆମେ ବହୁତ ଖୁସି ହୁଅନ୍ତୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମର ଆନ୍ଦୋଳନ ଅଛି ନା।